ନମସ୍କାର। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅଧା ରଖିଥିବା କବି ବଳରାମ ଦାସଙ୍କ ସୃଷ୍ଟି ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ତାହାକୁ ଏଠାରେ ଆମେ ସମ୍ପୂର୍ଣ୍ଣ କରିବା। ତେଣୁକରି ଆମେ ଯେଉଁ ଯେଉଁ ସୃଷ୍ଟି କଥା ଆଲୋଚନା କରିଥିଲେ, ଆମେ ଆରମ୍ଭ କରିବା ଆଜି ତାଙ୍କର ଏକ ସୃଷ୍ଟି ଶ୍ରୀରୋଡ଼ା। ଶ୍ରୀରୋଡ଼ା ଏହି ଗ୍ରନ୍ଥର ଅନ୍ୟ ନାମ ରୁକ୍ମଣୀ ବିବାହ ଲେଖନ ବା ରୁକ୍ମଣୀ କଳସା ବୋଲି କୁହାଯାଉଅଛି। ଏହାର ପଦ ସଂଖ୍ୟା କଥା ଯଦି ବିଚାର କରାଯାଏ, ତାହା 140 ପଦ ବିଶିଷ୍ଟ। ପଶ୍ଚିମ ଓଡ଼ିଶାରେ ଆରଣ୍ୟକ କରଣମାନଙ୍କ ବିବାହରେ ଏହି ରଚନାଟି ପଠିତ ହୋଇଥାଏ। ଯେଉଁ କରଣମାନଙ୍କର ବିବାହ ହୁଏ, ସେଠି ଏ ରଚନାଟିକୁ ପଠନ କରାଯାଇଥାଏ ପଶ୍ଚିମ ଓଡ଼ିଶାରେ। ଡକ୍ଟର ମନୀନ୍ଦ୍ର ମହାନ୍ତି ଏହାକୁ ସଂଗ୍ରହ କରି ସମ୍ପାଦନା କରିଛନ୍ତି ଓ ଓଡ଼ିଆରେ ଓଡ଼ିଆ ଗବେଷଣା ପରିଷଦ ଅକ୍ଟୋବର 1981ରେ ଏହାକୁ ପ୍ରକାଶ କରିଥିଲେ ଓଡ଼ିଆ ଗବେଷଣା ପରିଷଦ ପକ୍ଷରୁ। ଦାଣ୍ଡି ବୃତ୍ତରେ ରଚିତ ଶ୍ରୀରୋଢ଼ାରୁ ରୋଢ଼ା ଶବ୍ଦର ଅର୍ଥ ପ୍ରସିଦ୍ଧ ବୋଲି ସମ୍ପାଦକ ମନୀନ୍ଦ୍ର ମହାନ୍ତି ଅନୁମାନ କରି କୁହନ୍ତି। ରୁକ୍ମଣୀ ଓ ଶ୍ରୀକୃଷ୍ଣଙ୍କ ବିବାହ ପ୍ରସଙ୍ଗକୁ ନେଇ ଏହା ବର୍ଣ୍ଣିତ। ଶ୍ରୀରୋଢ଼ା କାବ୍ୟଟିରେ ରୁକ୍ମଣୀ ଓ ଶ୍ରୀକୃଷ୍ଣଙ୍କର ବିବାହ ପ୍ରସଙ୍ଗ ହିଁ ବର୍ଣ୍ଣିତ ଅଛି। ପରେ ଆସନ୍ତୁ ବେଢ଼ା ପରିକ୍ରମା। ବେଢ଼ା ପରିକ୍ରମା ଗ୍ରନ୍ଥଟି ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ, ଅର୍ଥାତ୍ ମନ୍ଦିରର ଚତୁଃପାର୍ଶ୍ୱରେ ଏବଂ ମଧ୍ୟରେ ଥିବା ସମସ୍ତ ଦେବଦେବୀ ଓ ସ୍ୱୟଂ ଜଗନ୍ନାଥଙ୍କର ନିତ୍ୟକର୍ମ ପଦ୍ଧତିମାନ ଏଥିରେ ବର୍ଣ୍ଣିତ। ବିଲଙ୍କା ରାମାୟଣ, ଏଥିରେ ବିଭୀଷଣଙ୍କ ଦ୍ୱାରା ସହସ୍ରଶିରା ରାବଣ କଥା ଜାଣି ରାମଙ୍କ ଦ୍ୱାରା ରାବଣ ବଦ୍ଧ ହୋଇଛି। ଏହି ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ। କାନ୍ତ କୋଇଲି, ଏହା ଚଉତିଶା ଆକାରରେ ରଚିତ। ଏହା ଏକ କରୁଣ ରସାତ୍ମକ ରଚନା। ବଉଳା ଅଧ୍ୟାୟ। ବଉଳା ଅଧ୍ୟାୟରେ ଯଦି ପଦ ସଂଖ୍ୟା ଦେଖାଯାଏ, ଏହା 143 ପଦ ବିଶିଷ୍ଟ ଏକ କ୍ଷୁଦ୍ର ରଚନା। ଏହାକୁ ଯୋଗୀମାନେ କେନ୍ଦରା ବଜାଇ ଗାଇ ଭିକ୍ଷା ମାଗିଥାନ୍ତି। ଏଥିରେ ବଉଳା ଗାଈ ସତ୍ୟ ରକ୍ଷା କରି ବ୍ୟାଘ୍ର ମୁଖରୁ ପ୍ରାଣ ରକ୍ଷା ପାଇଥିବା ବିଷୟ ବର୍ଣ୍ଣିତ। ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଛଳରେ ଗ୍ରନ୍ଥର ବିଷୟବସ୍ତୁ ପରିବେଶିତ। ତେଣୁକରି କାଞ୍ଚି ଦେଶ ବିରଞ୍ଚି ନାମରେ ବଣିଆଟିଏ, ଗାଈ ହେଉଛି ବଉଳା, ତାର ଗୋଟେ ପୁତ୍ର, ବାଘ ହେଉଛି ନିପୁଆ, କହିଛି ଅନ୍ନଦାନର ଫଳ। ଦେଶ ହେଉଛି କଳିଙ୍ଗ, ବଣିଆ ହେଉଛି ବିତେଶ୍ୱର। ତେଣୁକରି ଏଠି କୁବେର ସାହୁ ଅନ୍ନ ଦେଇଛି, ସେଇ ପ୍ରସଙ୍ଗ ଗୁଡ଼ିକ ଏଠି ବର୍ଣ୍ଣିତ। ଯେଉଁ ଯେଉଁ ଚରିତ୍ରମାନେ ଆସୁଛନ୍ତି, ଏଗୁଡ଼ିକ କଥା କୁହାଯାଉଛି। ମୃଗୁଣୀ ସ୍ତୁତି। ମୃଗୁଣୀ ସ୍ତୁତି ଭାଗବତରେ ମୃଗୁଣୀ ସ୍ତୁତି ଉପାଖ୍ୟାନକୁ ଅନୁସରଣ କରି ଲିଖିତ। ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଏହା ରଚିତ। ମୃଗୁଣୀ ହେଉଛି ତାରାବତୀ, ବନ ହେଉଛି ସୁବାହୁ, ଆଉ ସେ ଶବର ହେଉଛି ବିରୂପାକ୍ଷ। ଏହାପରେ ଜ୍ଞାନ ଉଜ୍ଜଳମଣି ଗୀତା, ଏହା ବଳରାମ ଦାସଙ୍କର ଏକ ଅପ୍ରକାଶିତ ଗ୍ରନ୍ଥ। ଏହା 8 ଗୋଟି ଅଧ୍ୟାୟରେ ବିଭକ୍ତ। ତତ୍ତ୍ୱ କ୍ଲିଂ, ଶ୍ଲିଂ ଓ ହ୍ଲିଂ ଏହି ତ୍ରିବୀଜର ତତ୍ତ୍ୱ ସଂଯୋଗର ବର୍ଣ୍ଣନା, ମନ୍ତ୍ରରାଜ ସମ୍ବନ୍ଧୀୟ ଆଲୋଚନା ଇତ୍ୟାଦି ଏଥିରେ ରହୁଛି। ପରେ ଆସନ୍ତୁ ମନୁଗୀତା। ଏହା ମଧ୍ୟ ବଳରାମ ଦାସଙ୍କର ଏକ ଅପ୍ରକାଶିତ ରଚନା। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ ଦ୍ୱାରିକାକୁ ଫେରି ଆସିଛନ୍ତି ଏବଂ ସେଠାରେ ଅର୍ଜୁନଙ୍କୁ ଡକାଇ ଯେଉଁ ତତ୍ତ୍ୱ ବଖାଣିଛନ୍ତି, ତାହା ଏହି ଗ୍ରନ୍ଥର ବିଷୟବସ୍ତୁ। ତେଣୁକରି ଏହି ଗ୍ରନ୍ଥରେ ସିଦ୍ଧ ସମ୍ପ୍ରଦାୟ ଅଭକ୍ଷ୍ୟ ଓ ଅମାର୍ଗ ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ନିଷ୍ପତ୍ତି ଯୋଗ ଇତ୍ୟାଦି ବର୍ଣ୍ଣିତ। ପରେ ଆସନ୍ତୁ ବ୍ରହ୍ମାଣ୍ଡ ଭୂଗୋଳ।
ଏହି ଗ୍ରନ୍ଥଟି 84 ଅଧ୍ୟାୟ ବିଶିଷ୍ଟ। ଏଥିରେ ହରି ଅର୍ଜୁନଙ୍କ କଥୋପକଥନ ଛଳରେ କଳେବରଟି ବୃଦ୍ଧି ଲାଭ କରିଛି। ବ୍ରହ୍ମାଣ୍ଡ ଭୂଗୋଳ ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ। ଏଥିରେ ସଂସ୍କୃତ ଭାଗବତ ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କେତେକ ଅଂଶର ତାତ୍ତ୍ୱିକ ଆଲୋଚନା କରାଯାଇଅଛି। ଅର୍ଜୁନଙ୍କ ଅନୁରୋଧ ରକ୍ଷା କରି ଭଗବାନ ତାଙ୍କୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ତାହାର ବିଷୟବସ୍ତୁ ବ୍ରହ୍ମାଣ୍ଡ ଭୂଗୋଳରେ ବର୍ଣ୍ଣିତ। ପରେ ଆସନ୍ତୁ ଯଦି ଆମେ ଦେଖିବା, ତାହେଲେ ଏଠି ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତ, ତତ୍ସହିତ ସଂସ୍କୃତ ଭାଗବତ ଏବଂ ଏଠାରେ ଯେଉଁ ବ୍ରହ୍ମାଣ୍ଡ ଭୂଗୋଳ କଥା କୁହାଯାଉଛି, ତାର କିଛି ତୁଳନାତ୍ମକ ଅଧ୍ୟାୟ ରଖାଯାଉଛି ବା ଯେଉଁ ତତ୍ତ୍ୱ କଥା କୁହାଯାଉଛି, ସେ ତତ୍ତ୍ୱ ମଧ୍ୟରେ ଭାଗବତ ଏକାଦଶ ସ୍କନ୍ଦ ହେବାର କାରଣ ପୁଚ୍ଛା କରନ୍ତେ ଅର୍ଜୁନ। ଅର୍ଜୁନ ପଚାରୁଛନ୍ତି ଯେ ଭାଗବତ କାହିଁକି ଏକାଦଶ ସ୍କନ୍ଦ? ଭଗବାନ ସେଠୁ ଉତ୍ତର ଦେଇ କହୁଛନ୍ତି ଯେ ସୁତରାଂ ଭାଗବତ ହିଁ ବ୍ରହ୍ମଙ୍କର ଅନ୍ୟ ରୂପ ଓ ଏକାଦଶ ଇନ୍ଦ୍ରିୟ ହିଁ ଏହାର ଏକାଦଶ ସ୍କନ୍ଦ। ଭାବରୁ ସମ୍ଭୂତ ହୋଇଥିବାରୁ ଏହାର ନାମ ହେଉଛି ଭାଗବତ। ଏଥିରେ ଷଷ୍ଠ ଅଧ୍ୟାୟରେ ଦ୍ୱାଦଶ ସ୍କନ୍ଦ ଭାଗବତକୁ ପିଣ୍ଡ ବା ଶରୀର ମଧ୍ୟରେ ଅର୍ଥ କରିଛନ୍ତି, ଯଥା ପଞ୍ଚମ ସ୍କନ୍ଦ କହିଲେ ତାଳୁ, ଦ୍ୱିତୀୟ ସ୍କନ୍ଦ କହିଲେ ଲଲାଟ, ତୃତୀୟ ସ୍କନ୍ଦ କହିଲେ କର୍ଣ୍ଣ, ଚତୁର୍ଥ ଚକ୍ଷୁ, ପଞ୍ଚମ ନାସା, ଷଷ୍ଠ ମୁଖ, ସପ୍ତମ କଣ୍ଠ, ଅଷ୍ଟମ ବକ୍ଷ, ନବମ ନାଭି, ଦଶମ ପଞ୍ଚପ୍ରାଣ, ଏକାଦଶ ଇନ୍ଦ୍ରିୟଗଣ, ଦ୍ୱାଦଶ ହେଉଛି ବାୟୁସୂତ୍ର। ଅଷ୍ଟମ ଅଧ୍ୟାୟରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କେତେକ ପଦର ତାତ୍ତ୍ୱିକ ବିଶ୍ଳେଷଣ ମଧ୍ୟ ଏଥିରେ ଲକ୍ଷ୍ୟ କରାଯାଏ, ଯଥା ପ୍ରଥମ ପଦ ନମଇ ନୃସିଂହ ଚରଣ ଅନାଦି ପରମ କାରଣର ଅର୍ଥ ଅଷ୍ଟମ, ନବମ, ଦଶମ ଅଧ୍ୟାୟରେ ଏଥିରେ ପ୍ରଦାନ କରାଯାଇଅଛି। ତତ୍ସହିତ 84 ଅଧ୍ୟାୟ ବିଶିଷ୍ଟ ଏହି ଗ୍ରନ୍ଥଟିର ପ୍ରଥମ 7 ଅଧ୍ୟାୟ କେବଳ ବଳରାମ ଦାସ କୃତ ଏବଂ ଅବଶିଷ୍ଟାଂଶ ଅଧ୍ୟାୟ ଗୁଡ଼ିକ ପ୍ରକ୍ଷିପ୍ତ ବୋଲି କୁହାଯାଉଛି। କେତେକ ସମାଲୋଚକଙ୍କ ମତରେ ବ୍ରହ୍ମାଣ୍ଡ ଭୂଗୋଳର ପ୍ରଥମ 7 ଗୋଟି ଅଧ୍ୟାୟ ବଳରାମ ଦାସ ଲେଖିଥିଲେ ଏବଂ ଏଥିରେ ସଂସ୍କୃତ ଭାଗବତର କେତେକ ପଦର ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକ ସେଥିରେ ସନ୍ନିବେଶିତ ହୋଇଛି। ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟରେ ପ୍ରକୃତ ବର୍ଣ୍ଣନା ବଳରାମ ଦାସଙ୍କ ଜଗମୋହନ ରାମାୟଣ ଠାରୁ ଆରମ୍ଭ ହୋଇଛି ବୋଲି କୁହାଯାଉଅଛି। କିଷ୍କିନ୍ଧା କାଣ୍ଡରେ ମାଲ୍ୟବନ୍ତରେ ବର୍ଷାକାଳ ଏ ସମ୍ପର୍କରେ ଉଦ୍ଧାର କରାଯାଇପାରେ। ତେଣୁକରି ବଳରାମ ଦାସଙ୍କ ଠାରୁ ହିଁ ପ୍ରକୃତ ବର୍ଣ୍ଣନା ଓଡ଼ିଆ ସାହିତ୍ୟରେ ଆସୁଛି ବୋଲି କୁହାଯାଉଅଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ପ୍ରକୃତ ବର୍ଣ୍ଣନା ବଳରାମ ଦାସଙ୍କ ଜଗମୋହନ ରାମାୟଣ ଠାରୁ ଆରମ୍ଭ ହେଉଛି ବୋଲି କୁହାଯାଉଛି। ତେଣୁକରି ବଳରାମ ଦାସଙ୍କ ସମ୍ପର୍କରେ ଆଉ ଯେଉଁ ତଥ୍ୟଗତ ବା ଆଉ ଯେତୋଟି ସୃଷ୍ଟି ସମ୍ପର୍କରେ ଆଲୋଚନା ପୂର୍ବ ଅଧ୍ୟାୟରେ ରହିଯାଇଥିଲା, ତାକୁ ଏହି ଭିଡ଼ିଓଟିରେ ମୁଁ ସମାପ୍ତ କରୁଅଛି। ତେଣୁକରି ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଏହାକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।